ଏକ ହୋଇଅଛଇ ଯୋ ମତି ରତ୍ନନିଧି, ରତ୍ନନିଧି। ଅନିନ୍ଦ୍ୟ ସୁନ୍ଦରୀ ସୀତା, ଜନକ ଆତ୍ମଜା, ଲଙ୍କାପୁର କରିବି ମଣ୍ଡନ। ଲକ୍ଷେ ପାଟରାଣୀ ମଧ୍ୟେ ହେବ ମହଦେଇ, ଏ ପଙ୍କଜ ପାଖୁଡ଼ା ମଧ୍ୟେ କେଶର ଦିଶଇ। ନକ୍ଷତ୍ର ମଣ୍ଡଳେ ଯେହ୍ନେ ଶୋଭା ପାଏ ଶଶୀ, କେଉଁ ଉପାଏ ହେବ ହସ୍ତଗତ। ରଘୁନାଥ ଦୃଷ୍ଟି ପଥେ ପଡ଼ିବି ଯଦ୍ୟପି, ଅବଶ୍ୟ ବଧିବେ ମତେ ଦେବ ରଘୁବଂଶୀ। ନା ନା, ବଳେ ବଳେ କୌଶଳେ ଆଣିବି ମୋହରି। ଏ ମାରୀଚ ଉପାଏ ଘେନି ଗଲା ବେନି ଭାଇ, କେମନ୍ତ ସମୟ ହାତେ ଖୋଜିଲେ ନ ପାଇ। ସମୟେ ସୀତା ଯେବେ ଧରି ନ ଆଣିବେ, ଶ୍ରୀରାମ ଏଇନେ କାର୍ଯ୍ୟ କରି ନ ପାରିବେ। ସାକ୍ଷାତେ ବୈଷ୍ଣବୀ ସେ ଯେ ଅଟେ ବୈଦେହୀ, ମୋ ସୁର ତନୁ ଦେଖି ପୁଡ଼ ସେ ଡରଇ। ଆଉ ବିଳମ୍ବ ନ କରି ଏଇ ପୂର୍ଣ୍ଣ କୁଟୀର ମଧ୍ୟରୁ ନେବାକୁ ପଡ଼ିବ ଏଇ ସୁନ୍ଦରୀ ସୀତା। ଆରେ ଏତେ ପାଞ୍ଚ ରଥରୁ ତୋରି ରଙ୍ଗ ଛାଇ। ନିଜ ରୂପ ଗୁପ୍ତ କରି।
ବେଶ ହୋଇ। କର ଦୁଇ ପାଦ ଦୁଇ ଏକଇ ବଦନ, ଆହା ଏକଇ ବଦନ। ଶିରେ ଜଟା ଭାର ତାର ଦିଶେ ଶୋଭନ। ତମ୍ବାର କୁଣ୍ଡଳ ବେନି କର୍ଣ୍ଣରେ ଶୋଭଇ, ବେନି କର୍ଣ୍ଣରେ ଶୋଭଇ। ସର୍ବାଙ୍ଗରେ ବିଭୂତି ଅଛଇ ବଳି। ରୁଦ୍ରାକ୍ଷର ମାଳା ଯେ ଲମ୍ବାଇ ହୃଦୟର, ଲମ୍ବାଇ ହୃଦୟର। ଗଙ୍ଗ କମଣ୍ଡଳୁ ଧରିଅଛି ରଘୁବର।
ପିଠି। କୃଷ୍ଣ ଯିନା ଛାଡ଼ ପିଠି କତି। କାନ୍ଧରେ ପଇତା ତାର ଦିଶେ ଶୋଭାବନ, ଆହେ ଦିଶେ ଶୋଭାବନ। ତମ୍ବା ଗଡୁ ପାତ୍ର ଅଛି ଦକ୍ଷିଣ। ଏହି ରୂପ ହୋଇ ନ ଚଲଇ ଲଙ୍କ ସାଇ, ସେ ଚଲଇ ଲଙ୍କ ସାଇ। ଭୟ ମନେ ଛନ ଛନ। ମଳିଆ ଦୁଆରେ ଯାଇ ହେଲା ପରବେଶ, ସେ ହୋଇଲା ପରବେଶ। ଘରେ ବସେ ଛାଳ ପାତି ବିଶ୍ରବାର ଶିଷ୍ୟ। ବେଦ ଅଧ୍ୟୟନ କରି ଭିକ୍ଷାକୁ ମାଗଇ, ସେହୁ ଭିକ୍ଷାକୁ ମାଗଇ। ବୋଲେ ସଦାଶିବ।